ସୁରକ୍ଷା କର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ କୁଖ୍ୟାତ ମାଓ କମାଣ୍ଡର ମାଡବୀ ହିଡମା। ଗତକାଲି ସକାଳ ପ୍ରାୟ 6 ଘଟିକାରୁ 7 ଘଟିକା ମଧ୍ୟରେ ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମ ରାଜୁ ଜିଲ୍ଲାର ମାରଡୁମେଲୁ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଭୟଙ୍କର ଗୁଳି ବିନିମୟ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ ମାଓ କମାଣ୍ଡର ମାଡବୀ ହିଡମା, ବୟସ 43 ବର୍ଷ, ଓ ତାର ଦ୍ୱିତୀୟ ପତ୍ନୀ ରାଜେ ସହିତ ଛଅ ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ହିଡମାର ଜନ୍ମ 1981 ଛତିଶଗଡ଼ ରାଜ୍ୟ ସୁକୁମା ଜିଲ୍ଲା ପୂର୍ବତୀ ଗାଁରେ ହୋଇଥିଲା। ସେ ପିଏଲଜିଏ ବଟାଲିୟନ ନମ୍ବର 1 ମାଓବାଦୀମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଘାତକ କ୍ଷମତା ସମ୍ପନ୍ନ ଥିଲେ। ହିଡମା ଏବଂ ତାଙ୍କ ପତ୍ନୀ ରାଜେ ମାଓ ସଂଗଠନର କେନ୍ଦ୍ରୀୟ କମିଟିର ସଦସ୍ୟ ଥିଲେ। ବରିଷ୍ଠ ମାଓ ନେତା ଆଜାଦଙ୍କ ମଧ୍ୟ ଏହି ଗୁଳି ବିନିମୟରେ ମୃତ୍ୟୁ ଘଟିଥିବା ସୂଚନା ରହିଛି। ହିଡମାଙ୍କ ମୁଣ୍ଡ ଉପରେ ଛତିଶଗଡ଼ ସରକାରଙ୍କ ତରଫରୁ 1 କୋଟି ଟଙ୍କାର ପୁରସ୍କାର ଘୋଷଣା ରହିଥିବା ବେଳେ ତାଙ୍କ ପତ୍ନୀଙ୍କ ଉପରେ 50 ଲକ୍ଷ ଟଙ୍କା ଘୋଷଣା ରହିଥିଲା। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଆଉ ଦୁଇ ଜଣ ଟପ୍ ମାଓବାଦୀ ଚେଲୁରୀ ନାରାୟଣ ଓରଫ ସୁରେଶ ଓ ଶଙ୍କର ଆନା ମଧ୍ୟ ଏହି ଗୁଳି ବିନିମୟରେ ମୃତ୍ୟୁ ଘଟିଥିବା ସୂଚନା ରହିଛି। କୁଖ୍ୟାତ ମାଓବାଦୀ କମାଣ୍ଡର ମାଡବୀ ହିଡମା ସହିତ ଛଅ ଜଣ ମାଓବାଦୀ ଏହି ଗୁଳି ବିନିମୟରେ ନିହତ ହୋଇଥିବା ଆନ୍ଧ୍ରପ୍ରଦେଶ ପୋଲିସ ଡିଜି ସୂଚନା ଦେଇଛନ୍ତି। ହିଡମା ପାଖାପାଖି 26ରୁ ଉର୍ଦ୍ଧ୍ୱ ଘାତକ ଏନକାଉଣ୍ଟରରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତାହା ମଧ୍ୟରେ 2013 ଦରଭା ଘାଟିରେ ନରସଂହାର, 2017 ସୁକମା ନରସଂହାର କାଣ୍ଡରେ ସାମିଲ ଥିଲେ। ସେ ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟିର ଏକମାତ୍ର ଆଦିବାସୀ ଯୁବ ସଦସ୍ୟ ଥିଲେ। 2010 ଦନ୍ତେୱାଡ଼ା ଆକ୍ରମଣରେ 76 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। 2013 ଝିରମଘାଟି ନରସଂହାରରେ 27 ଜଣ ଲୋକଙ୍କୁ ମାରିଦେଇଥିଲେ। ତାହା ମଧ୍ୟରେ ଜଣେ କଂଗ୍ରେସର ଶୀର୍ଷ ନେତା ମଧ୍ୟ ଥିଲେ। 2021 ସୁକମା ବିଜାପୁର ଏନକାଉଣ୍ଟରରେ 22 ସୁରକ୍ଷାକର୍ମୀ ଶହୀଦ ହୋଇଯାଇଥିଲେ।
కూడా because she is a zonal commander, so definitely ఆయన వాళ్ళ మీద కూడా ఉన్నాయి. Will release a press note for that in shortly. మీకు అన్ని డీటెయిల్స్ కలెక్ట్ చేసి రిలీజ్ చేస్తాం.
వీళ్ళని ఎలా ఐడెంటిఫై చేశారు?
మా దగ్గర కొంతమంది సరెండర్ ఉన్న వాళ్ళు ఉన్నారు. వాళ్ళకు ఫోటోగ్రాఫ్స్ పంపిస్తే ఇప్పటివరకు వాళ్ళు చెప్పిన దాదాపు వీళ్ళు ఉన్నారా చెప్తున్నారు. But still, from different angles we are verifying, and as of now 99% వాళ్ళు అదే చెప్తున్నారు. ఇంకా ఇన్ కేస్ 1% తేడా వస్తే will inform. ఇది మారేడుమల్లి నుంచి అరౌండ్ 5 కిలోమీటర్స్ అప్స్టేర్స్. ఏ గుట్ట అది?
ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।